ଦୀର୍ଘ ବର୍ଷ ଧରି ଚାଲିବ ଋଷ-ୟୁକ୍ରେନ ଯୁଦ୍ଧ। ଋଷ ବିରୋଧରେ ଲଢ଼ିବା ଲାଗି ୟୁକ୍ରେନକୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ନାଟୋ ମହାସଚିବ ଜେନସ ଷ୍ଟଲଟନବର୍ଗ। ୟୁକ୍ରେନକୁ ବିଭିନ୍ନ ସ୍ୱଦେଶୀ କାରିଗରୀର ନିର୍ମିତ ଅସ୍ତ୍ରଶସ୍ତ୍ର ଯୋଗାଯିବ ଏବଂ ଋଷ କବଳରୁ ଡୋନବାସକୁ ମୁକ୍ତ କରିବା ଲାଗି ନାଟୋ ମିଳିତ ଉଦ୍ୟମ କରିବ ବୋଲି ସେ କହିଛନ୍ତି। କିଭ୍ ଦଖଲ କରି ନପାରି ଋଷ ବର୍ତ୍ତମାନ ପୂର୍ବ ୟୁକ୍ରେନରେ ନିଜ ସୈନ୍ୟ ଠୁଳ କରୁଛି ଏବଂ ଏହାର ଅଧିକାଂଶ ସହରରେ ଧ୍ୱଂସଲୀଳା ଜାରି ରଖିଛି। ସେ ସବୁ ଅଞ୍ଚଳକୁ ମୁକ୍ତ କରିବା ଲାଗି ୟୁକ୍ରେନକୁ ନାଟୋ ସମସ୍ତ ସହଯୋଗ କରିବ। ସେପଟେ ୟୁକ୍ରେନକୁ ପୋଲାଣ୍ଡ ଯୋଗାଇଛି ଅନେକ ଯୁଦ୍ଧାସ୍ତ୍ର। ଏହି ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି 60 AHS ହାଉଜିର। ଏହା ଜରିଆରେ ପୂର୍ବାଞ୍ଚଳରେ ୟୁକ୍ରେନ ବାହିନୀ ଋଷକୁ କଡ଼ା ଟକ୍କର ଦେବେ। ସେପଟେ କିଭ୍ ଉପରେ ପୁଣି ଋଷ ଆକ୍ରମଣ କରିବାକୁ ଯୋଜନା କରିଛି ବୋଲି ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଚଳିତ ସପ୍ତାହରେ ୟୁକ୍ରେନକୁ ୟୁରୋପୀୟ ୟୁନିୟନରେ ସାମିଲ କରିବା ଲାଗି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିବା ପରେ ୟୁକ୍ରେନ ବିରୋଧରେ ଋଷ ବଡ଼ ଧରଣର ଆକ୍ରମଣ କରିବ ବୋଲି ସେ ସୂଚନା ଦେଇଛନ୍ତି।